ଛେପରୁ ଜଣାପଡ଼ିବ ଭବିଷ୍ୟତରେ ହେବାକୁ ଥିବା ରୋଗ ବିଷୟରେ। ଦର୍ଶକ ବନ୍ଧୁ, ଏ ଉଦ୍ଭାବନ କୌଣସି ବାହାର ଦେଶ କିମ୍ବା ଦିଲ୍ଲୀ ମୁମ୍ବାଇରେ ନୁହେଁ, ବରଂ ଖୋଦ୍ ଆମ ଓଡ଼ିଶାର ସମ୍ବଲପୁରରେ ପ୍ରସ୍ତୁତ ହୋଇଛି। ଏଣିକି ଆପଣଙ୍କୁ ଭବିଷ୍ୟତରେ କେଉଁ ରୋଗ ହେବାର ସମ୍ଭାବନା ରହିଛି, ତାହା ଆଗୁଆ ଜାଣିପାରିବେ ଲୋକେ। କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏକଦମ ବାସ୍ତବ। ଏପରି ଏକ କିଟ୍ ତିଆରି ହୋଇଛି, ଯେଉଁଥିରେ ଛେପ ଟେଷ୍ଟ କରି ଭବିଷ୍ୟତରେ ଆପଣଙ୍କୁ କେଉଁ ରୋଗ ହେବ ତାହା ଲୋକେ ଜାଣିପାରିବେ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ବାୟୋଟେକ୍ନୋଲୋଜି ବିଭାଗର ବଡ଼ ଉଦ୍ଭାବନ। ଏଣିକି ନିଜ ଛେପରୁ ଜାଣିହେବ ଭବିଷ୍ୟତରେ ହେବାକୁ ଥିବା ରୋଗ ବିଷୟରେ। ଏନେଇ ଏକ ଡିଏନ୍ଏ କିଟ୍ ଉଦ୍ଭାବନ କରିଛି ବାୟୋଟେକ୍ନୋଲୋଜି ବିଭାଗ। ଏହା ସହ ଆଗକୁ 5ରୁ 10 ବର୍ଷ ଭିତରେ କ'ଣ ରୋଗ ହୋଇପାରେ, ସେ ନେଇ ଏହି କିଟ୍ କହିପାରିବ। କିଟ୍ରେ ଛେପ ଦେଇ ଲୋକେ ପଠାଇଲେ ତାକୁ ପ୍ରଥମେ ମୁମ୍ବାଇ ପଠାଯିବ, ଯାହା ପରେ ଆପଣଙ୍କର କେଉଁ ସ୍ନାୟୁ ଦୁର୍ବଳ ଅଛି, କେଉଁ ହରମୋନ୍ ବୃଦ୍ଧି ପାଉଛି, ସେ ସବୁର ତଥ୍ୟ ଦେବ ଏହି କିଟ୍, ଯାହା ଚିକିତ୍ସା ବିଜ୍ଞାନରେ ଏକ ବଡ଼ ଉଦ୍ଭାବନ ବୋଲି ସାବ୍ୟସ୍ତ ହେବ ନିଶ୍ଚୟ। ୱିନ୍ ଡିଏନ୍ଏ ନାମକ ଏକ ବ୍ରାଣ୍ଡ ନାଁରେ ଏହି କିଟ୍କୁ ବଜାରରେ ଛାଡ଼ିଛି ବିଭାଗ। ଏପର୍ଯ୍ୟନ୍ତ 400 ଲୋକଙ୍କ ଥୁକ୍ କିଟ୍ ମାଧ୍ୟମରେ ସଂଗ୍ରହ ହୋଇ ମୁମ୍ବାଇ ପଠା ସରିଲାଣି। ଏହାଦ୍ୱାରା କେବଳ ରୋଗ ଚିହ୍ନଟ ହେବ ତା ନୁହେଁ, ବରଂ ସେହି ରୋଗ ସମ୍ବନ୍ଧୀୟ ଔଷଧ ମଧ୍ୟ ପ୍ରଦାନ କରାଯିବ।
ତ ଆମେ ଯୋଉ ଡିଏନ୍ଏ କିଟ୍ ବାହାର କରିଛୁ, ସୋ ଡିଏନ୍ଏ ହେଉଛି ଗୋଟେ ମଲିକୁଲ ଯୋଉଟାକି ଆମେ ପ୍ୟାରେଣ୍ଟସରୁ ଇନହେରିଟ୍ କରିଥାଉ। ଆଉ ସେ ଡିଏନ୍ଏରେ ଆମର ସବୁ ପ୍ରକାର ଇନଫର୍ମେସନ ଥାଏ। ଫ୍ୟୁଚର ଆମେ କୋଉ ଟାଇପ୍ର ଡିଜିଜ୍ ହେବ, କ'ଣ ହେବ, ସେଟା ସବୁ ଇନଫର୍ମେସନ ସବୁ ଥାଏ। ଆଉ ଏଇ କିଟ୍ରେ ଆମେ ଆମର ଯୋଉ ଛେପ, ଯୋଉଟା ଲାଳ କହୁଛୁ, ସେଟା ଆମେ ତାକୁ କଲେକ୍ସନ କରୁ। ଆଉ ଏଇ ଯୋଉ ଛେପରୁ ଆମେ ଡିଏନ୍ଏ ବାହାର କରୁ। ତ ସେ ଡିଏନ୍ଏଟାକୁ ଆମେ ତାପରେ ସିକ୍ୱେନ୍ସିଂ କରୁ। ଗୋଟେ ନେକ୍ସଟ ଜେନେରେସନ ସିକ୍ୱେନ୍ସିଂ ଟେକ୍ନିକ୍ ଅଛି, ତା ଦ୍ୱାରା ସିକ୍ୱେନ୍ସିଂ କରି ସାରିଲା ପରେ ତାପରେ ସେ ଡିଏନ୍ଏରେ ଆମର କ'ଣ କ'ଣ ଚେଞ୍ଜେସ୍ ଅଛି ଆଜି ଦୁନିଆରେ, ତ ଆମେ ତାକୁ ଜାଣିପାରିବୁ। ଆଉ ସେଇ ହିସାବରେ ସେ ଯୋଉ ଚେଞ୍ଜେସ୍ ଯୋଉଟା ହେଉଛି, ମ୍ୟୁଟେସନ କହୁ କି ଏପିଜେନେଟିକ୍ ଚେଞ୍ଜେସ୍, ଯୋଉଟା ଚେଞ୍ଜେସ୍ ଆସୁଛି, ତାକୁ ଯଦି ଆମେ ଆଜି ତାକୁ ଆଇଡେଣ୍ଟିଫାଏ କରିପାରିବା, ତାହେଲେ ଫ୍ୟୁଚର ଆମକୁ କୋଉ ପ୍ରକାର ରୋଗ ହବ ତାକୁ ଆମେ ଆଜି ଦିନରେ ଜାଣିପାରିବା। ଡେ ବାଇ ଡେ ଆମେ ଯୋଉ ଲାଇଫଷ୍ଟାଇଲ ଡିଜିଜ୍ ଯୋଉଟା ରହିଲା, ଯୋଉଟାକି ଆମର ଡାଇବେଟିକ୍ କହନ୍ତୁ କି କ୍ୟାନ୍ସର କହନ୍ତୁ, ଆମର କାର୍ଡ଼ିଓ ଭାସ୍କୁଲାର ଡିଜିଜେସ୍ ହଉ କି ଆମର କ୍ରୋନିକ୍ କିଡନୀ ଡିଜିଜ୍ ହଉ, ଏଗୁଡ଼ା ସମସ୍ତଙ୍କର ଗୋଟେ ଜିନ୍ ପ୍ୟାନେଲ ସବୁ ଅଛି। ଲାଇଫ୍ ସାଇନ୍ସ ପ୍ରାଇଭେଟ ଲିମିଟେଡ୍ ତାକୁ ଆମେ ଦେଇଛୁ। ଯୋଉଟା କମର୍ସିଆଲ ମ୍ୟାନୁଫ୍ୟାକ୍ଚରିଂ ୱିନ୍ ଡିଏନ୍ଏ ତରଫରୁ କରାହେଉଛି। ଆଉ ତାକୁ ଆମେ ପେସେଣ୍ଟ ହେଲା କି ଇଣ୍ଡିଭିଜୁଆଲ୍ସକୁ ଆମେ ତାକୁ ଦଉଛୁ। ତାକୁ ଅନଲାଇନ୍ ମାଧ୍ୟମରେ ମିଳୁଛି। ଆଉ ଆପଣ ଯଦି ରିକ୍ୱେଷ୍ଟ ଦେଲେ ଆମେ ଏଠୁ ଦେଇପାରିବୁ। ତ କିଟ୍ର କିଛି ପଇସା ପଡ଼ୁନି। ଅନଲି ଯୋଉ ସିକ୍ୱେନ୍ସିଂ କଷ୍ଟ ଅଛି, ସେଟା ଖାଲି ଆମକୁ ପେମେଣ୍ଟ କରିବାକୁ ପଡ଼ିବ। ଆଉ ସେଟା ଡିପେଣ୍ଡସ୍ ହେଉଛି କି ତ 8,000 ଟଙ୍କାରୁ ଧରିକି 30,000 ଟଙ୍କା ପର୍ଯ୍ୟନ୍ତ ଅଛି। ତ ଗୋଟେ ରିକ୍ୱେଷ୍ଟ ହିସାବରେ ଆମେ ଯଦି ସ୍ପେସିଫିକ୍ ଡିଜିଜ୍ ପାଇଁ ଦେଖିବା, ତାହେଲେ ପ୍ରାଇସଟା କମ୍ ପଡ଼ିବ। ଯଦି ଆମେ ସବୁ ପ୍ରକାର ଡିଜିଜ୍ ପାଇଁ ଦେଖିବା, ତାହେଲେ ପ୍ରାଇସଟା ଟିକେ ବେଶୀ ପଡ଼େ।
ସମ୍ବଲପୁରରୁ ଆରମ୍ଭ ହୋଇଥିବା ଏହି ନୂଆ ଅଭିଯାନ ଆଗକୁ ସ୍ୱାସ୍ଥ୍ୟ ସେବାରେ ପ୍ରତିରୋଧାତ୍ମକ ସ୍ୱାସ୍ଥ୍ୟ ସେବା ପ୍ରତି ଏକ ଅଗ୍ରଗାମୀ ପଦକ୍ଷେପ। ସମ୍ବଲପୁର ବିଶ୍ୱବିଦ୍ୟାଳୟର ବାୟୋଟେକ୍ନୋଲୋଜି ଓ ବାୟୋ ଇନଫର୍ମେସନ ବିଭାଗ ସହ ଯୁଗ୍ମ ଭାବେ ଉଦ୍ଭାବିତ ୱିନ୍ ଡିଏନ୍ଏ ଲାଇଫ୍ ସାଇନ୍ସ ଏକ ନୂଆ ଓ ଶସ୍ତା ସୁନ୍ଦର ଆଧାରିତ ଡିଏନ୍ଏ ଟେଷ୍ଟ ରାଜ୍ୟରେ ଆରମ୍ଭ କରିଛି, ଯାହା ହୃଦରୋଗ, ଚିରକାଳୀନ କିଡନୀ ରୋଗ, ଡାଇବେଟିସ୍, କ୍ୟାନ୍ସର ଓ ସିକଲ ସେଲ୍ ଏନିମିଆ ପରି ଦୀର୍ଘକାଳୀନ ଜୀବନଶୈଳୀ ଭିତ୍ତିକ ରୋଗର ପୂର୍ବାନୁମାନ ଓ ପ୍ରତିରୋଧ କରିପାରିବ।
ଏଟା ଆମେ ଗୋଟେ ସିମ୍ପଲ୍ କିଟ୍ଟେ ଗୋଟେ ଫାଷ୍ଟ ଟ୍ରାଏ କରୁଥିଲୁ। ଆମେ 2022ରୁ ଏଇ ସବୁ ଷ୍ଟାର୍ଟ କଲୁ ଏଇଟା ଡିଜାଇନ୍ କରିବା। ଆଉ ଡିଜାଇନ୍ କଲା ପରେ ଏବେ ଆମେ ସଫଳ ପରୀକ୍ଷା ଆମେ କିଛି ପାଇ କରୁଛୁ ତାର। ଆଉ ଆମକୁ ବହୁତ ଖୁସି ଫିଲ୍ ହେଉଛି ସମ୍ବଲପୁର ୟୁନିଭର୍ସିଟି ଏତେ ଫ୍ୟାସିଲିଟି ପ୍ରୋଭାଇଡ଼ କରିବା ପାଇଁ। ଆଉ ଏଇସବୁ କିଟ୍ରେ ଆମେ ଯେମିତିକି ଫ୍ୟୁଚର ପ୍ରିଭେନ୍ସନ୍, ଆମେ ଜାଣିପାରିବା କି କେଉଁ କେଉଁ ଡିଜିଜ୍ ଆମକୁ ହେଉଛି ଆଉ କେଉଁ କେଉଁ ଡିଜିଜ୍ ହେବାକୁ ଯାଉଛି। ଆଉ ତା ଉପରେ ଆମେ ସେଇ କିଟ୍ ଥ୍ରୁରେ ଆମେ ସେଇ ଟାଇପ୍ର ମେଡ଼ିସିନ ପ୍ରେସକ୍ରାଇବ୍ କରିପାରିବୁ। ଆୟୁର୍ବେଦିକ ସବୁ, ଆୟୁର୍ବେଦିକ ଯେମିତି କ୍ୟାପସୁଲ୍ସ ହେଇଗଲା, ହର୍ବାଲ ସପ୍ଲିମେଣ୍ଟସ୍ ହେଇଗଲା, ଆମେ ମାନେ ତାଙ୍କୁ ସେଇ ରୋଗ ହିସାବରେ ଆମେ ତାଙ୍କୁ ଦେଇପାରିଲେ ଆମେ ସେ ଡିଜିଜ୍ ଗୁଡ଼ାକୁ ପ୍ରିଭେଣ୍ଟ କରିପାରିବା।
ସାଧାରଣ ଲୋକଟେ କେତେ ବେନିଫିଟ୍ ହେବ?
ସାଧାରଣ ଲୋକଙ୍କ ପାଇଁ ଏଇଟା ଜିନିଷଟା ବନା ହେଇଛି। ଆଉ ସାଧାରଣ ଲୋକ ଏଇଟାକୁ ଦେଲେ ସେମାନେ ଯେମିତି ଆଗକୁ ଏବେ ବହୁତ ଗୁଡ଼େ କଷ୍ଟଲି ହେଇଗଲାଣି ସବୁ, ମେଡ଼ିକାଲ ଏକ୍ସପେନ୍ସେସ୍ ବହୁତ କଷ୍ଟଲି ହେଇଗଲାଣି। ସରକାର ତ ଏବେ ବି ପ୍ରୋଭାଇଡ଼ କରିଛନ୍ତି ବହୁତ କିଛି ଜିନିଷ, ହେଲେ ବି ଲୋକଙ୍କର ବହୁତ ଆୟ ଖର୍ଚ୍ଚ ହେଉଛି ତା ଦେହରେ। ଏଇଥିରେ ହେଲେ ଆମେ ଗୋଟେ ସାମାନ୍ୟ ପ୍ରିଭେନ୍ସନ୍ ମେଜର୍ସ ନେଲେ ଆମେ ବହୁତ ବଡ଼ ବଡ଼ ରୋଗକୁ ବି ଆମେ ହେବାକୁ ତାକୁ ରୋକିପାରିବା।
ଯେଉଁ କିଟ୍ଟା ଉଦ୍ଭାବନ ହେଇଛି, ସେଥିରେ ଅନେକ ଗୁଡ଼ିଏ ବୈଜ୍ଞାନିକ ପଦ୍ଧତି ଯେମିତି DNA ସିକ୍ୱେନ୍ସି ଏସବୁ ୟୁଜ୍ କରାହେଇକି ଯେଉଁ ଲାଇଫଷ୍ଟାଇଲ୍ ଡିଜିଜ୍ ଗୁଡ଼ାକ ଅଛି, ଯେମିତି ଡାଇବେଟିସ୍, ଆର୍ଥରାଇଟିସ୍, ତାର ନିରାକରଣ ପାଇଁ ସାଧାରଣ ଲୋକଙ୍କ ପାଇଁ ଚିନ୍ତା କରାଯାଉଛି। ଆଉ ମଧ୍ୟ ଏହା ବ୍ୟତୀତ ଡିଫରେଣ୍ଟ ଟାଇପ୍ ଅଫ୍ କ୍ୟାପସୁଲ୍ସ ଆଉ ହର୍ବାଲ ଟି ମଧ୍ୟ ପ୍ରସ୍ତୁତ କରାଯାଉଛି ସମ୍ବଲପୁର ୟୁନିଭର୍ସିଟିରେ, ଯାହା ମୋ ହିସାବରେ ସମାଜ ପାଇଁ, ସାଧାରଣ ଲୋକଙ୍କ ପାଇଁ ଏଇ ବିଭିନ୍ନ ରୋଗର ନିରାକରଣ ପାଇଁ ବେଶ ଉପକୃତ ହେବେ ଲୋକଗୁଡ଼ା।
ତେବେ ଏହି କିଟ୍ ରୋଗ ସମ୍ବନ୍ଧୀୟ ଆଗୁଆ ସୂଚନା ପାଇଁ ଚିକିତ୍ସା ବିଜ୍ଞାନରେ ଏକ ବରଦାନ ସାବ୍ୟସ୍ତ ହେବାକୁ ଯାଉଛି।
5 ବର୍ଷ ପରେ ଆପଣଙ୍କୁ କ'ଣ ରୋଗ ହେଇପାରିବ, ସେ ନେଇ ଏକ କିଟ୍ ଉଦ୍ଭାବନ କରିଛି ସମ୍ବଲପୁର ବିଶ୍ୱବିଦ୍ୟାଳୟର ବାୟୋଟେକ୍ନୋଲୋଜି ବିଭାଗ। ଏହି କିଟ୍ ଦ୍ୱାରା ଆପଣ ଜାଣିପାରିବେ 5 ବର୍ଷ ପରେ ଆପଣଙ୍କୁ କେଉଁ ରୋଗ ହେଇପାରିବ ଏବଂ ତାର କ'ଣ କଲେ ସମାଧାନ ହେଇପାରିବ। ତେବେ ଏହି କିଟ୍ ମାର୍କେଟକୁ ପହଞ୍ଚି ସାରିଲାଣି, ଯାହାଦ୍ୱାରା ସାଧାରଣ ଲୋକଟିଏ ବେଶ ଉପକୃତ ହେବ ବୋଲି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ସମ୍ବଲପୁରରୁ ଭିଡିଓଗ୍ରାଫର ମାନସଙ୍କ ସହ ଶ୍ରବଣ କୁମାର ପତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।